ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଏଇ ପୂଜା ମା ସାବିତ୍ରୀ ସତ୍ୟବାନ ପାଇଁ କରିଥିଲେ। ଏ ଯୁଗ ଯୁଗ ପାଇଁ ରହିଛି ଯେ ଆମର ବିଶ୍ୱାସ, ଅଗାଢ଼ ବିଶ୍ୱାସ ରହିଛି ବୋଲି ଆମେ ସେଥିପାଇଁ ଏ ପୂଜା କରୁଛୁ। ସକାଳୁ ଗାଧେଇ ପାଧେଇକି ମନ୍ଦିରକୁ ଭୋଗରାଗ ନେଇକି ଆସୁଛୁ। ମନ୍ଦିରରେ ଏଇ ପୂଜା କରୁଛୁ ଏଇଥିପାଇଁ ଯେ ଆମର ସ୍ୱାମୀଙ୍କର ଦୀର୍ଘାୟୁ ହେଉ, ତାଙ୍କର ଭଲ କାମନା ହେଉ, ସେଇଥିପାଇଁ ଆମେ ପୂଜା କରୁଛୁ। ଆଉ ଏ ବିଶ୍ୱାସ ତ ରହିଛି, ସତ୍ୟବାନ ପାଇଁ ସେ କରିଥିଲେ ସାବିତ୍ରୀ, ଯମଦ୍ୱାରରୁ ତାଙ୍କୁ ଫେରେଇ ଆଣିଥିଲେ। ତେଣୁକରି ଆମର ମଧ୍ୟ ଏଇ ବିଶ୍ୱାସ ରହିଛି, ଆମେ ମଧ୍ୟ ଏଇ ପୂଜା କରୁଛୁ ଏଇଥିପାଇଁ ପ୍ରଭୁ ଆମ ସ୍ୱାମୀଙ୍କୁ ସବୁ ରୋଗ ବିରୋଗ ଆରୋଗ୍ୟ କରିଥାନ୍ତୁ ଆଉ ତାଙ୍କୁ ଦୀର୍ଘାୟୁ କରିଥାନ୍ତୁ, ସେଥିପାଇଁ ଆମେ ଏ ପୂଜା କରୁ।
କଥା ରହିଛି ନପାଉ ରାତି ନମରୁ ପତି ଏକ ରାତି ହେଉ, ଯେଉଁ ଏଇ ଯେଉଁ ରହିଛି କ'ଣ?
ଏଇଟା ରହିଛି ଏଥିପାଇଁ ଯେ ସାବିତ୍ରୀ ସେ ପୂଜା ଯେଉଁ କରିଥିଲେ, ତାଙ୍କୁ ଋଷି କହିଦେଇଥିଲେ ତମ ସ୍ୱାମୀ ଏଇ ଦିନ ମରିବେ। ତେଣୁକରି ସେ ସେଦିନ ଯେତେବେଳେ ତାଙ୍କ ସତ୍ୟବାନ ଯାଉଥିଲେ ବଣକୁ କାଠ ଆଣିବା ପାଇଁ, ସେ କହିଥିଲେ ଯେ ଆଜି ଏଇ ରାତି ପାହିବନି, ଏଇ ରାତି ଯଦି ତମେ ଯିବ କାଠ ଆଣିବା ପାଇଁ ମୁଁ ବି ତମ ସାଙ୍ଗରେ ଯିବି। ସିଏ କହିଥିଲେ ମୋର ଅନ୍ଧ ବାପା ମାଆକୁ ଛାଡ଼ିକି ତମକୁ ମୁଁ କେମିତି ନେଇକି ଯିବି ସାଙ୍ଗରେ? ନା, ମୁଁ ବାପା ମାଆଙ୍କର କଥା ବୁଝିବି, ତା ସତ୍ତ୍ୱେ ବି ତମ ସାଙ୍ଗରେ ଯିବି, ଆଜି ନିଶ୍ଚୟ ଯିବି। ସେ ମନା କରିଥିବା ସତ୍ତ୍ୱେ ମଧ୍ୟ ସେ ଲୁଚିକି ତାଙ୍କ ସାଙ୍ଗରେ ଯାଇଥିଲେ। ଯେତେବେଳେ ଯମ ତାଙ୍କୁ ନେଇଥିଲେ, ସେତେବେଳେ ସେ ଯମ ସାଙ୍ଗରେ ଲଢ଼େଇ କରିକି ତାଙ୍କ ସାଙ୍ଗରେ ରାତି କହିଥିଲେ, ପ୍ରଭୁକୁ ଭଗବାନଙ୍କୁ ଡାକିଥିଲେ, ଯମ ସାଙ୍ଗରେ ପ୍ରତ୍ୟେକ ସବୁ ବର ମାଗି ମାଗି ନେଇଥିଲେ। ଶେଷରେ ଯେତେବେଳେ ସେ କହିଥିଲେ ଯେ 100 ପୁତ୍ର ତୋର ହଉ, ସେତେବେଳେ ସେ ଯମକୁ ପ୍ରଶ୍ନ କରିଥିଲେ, ତୁମେ ତମ ସ୍ୱାମୀକି ନେଇଗଲ, ମୁଁ 100 ପୁତ୍ର ପାଇବି କୋଉଠୁ?
ଆଜି ତ ସାବିତ୍ରୀ ଓଷା, ମାତା ଗୌରୀଙ୍କର ଏଇଟା ହେଉଛି ପୂଜା। ଆମେ ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ମାତା ଗୌରୀଙ୍କ ପାଖକୁ ଫଳମୂଳ ସବୁ ବିଧିବିଧାନ ଭାବରେ ନେଇ ଆମେ ପୂଜା କରୁ। ଆଉ ଏଇଟା ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଆୟୁ କାମନା କରି ଆମେ ଏଇ ବ୍ରତ ପାଳନ କରୁ। ବଟବୃକ୍ଷ ମୂଳେ ଏଇ ବ୍ରତ ପୂଜା ହୁଏ। ମା ସାବିତ୍ରୀ ଜଙ୍ଗଲ ଭିତରେ କିଛି ନଥିଲା ଯେତେବେଳେ ମା ସାବିତ୍ରୀ ବଟବୃକ୍ଷ ମୂଳେ ସାବିତ୍ରୀଙ୍କ ପୂଜା କରିଥିଲେ।
ସାବିତ୍ରୀ ବ୍ରତ ହେଉଛି ଗୋଟେ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଯେଉଁଟାକି ଆମର ମାନେ ବିବାହିତା ଏବଂ ସଧବା ସ୍ତ୍ରୀ ଲୋକମାନେ ଏଇଟାକୁ କରନ୍ତି। ଆଉ ଏ ଓଷାର ମାନେ ମେନ୍ ମୂଳ କଥା ହେଲା ମାନେ ସ୍ୱାମୀର ଲମ୍ବା ଆୟୁଷ, ସୁସ୍ଥ ଜୀବନ, ଏସବୁ କାମନା କରିକି ମୁଁ ତ ସକାଳେ ଉଠିକି ଆଜି ଆମର ସେଇଠି ତ ମନ୍ଦିର ଯାଇନୁ, ଏଠି ଆମର ପ୍ରାତଃ ଭଜନ ଯେହେତୁ ହେଉଛି ତେଣୁ ଏଠିକି ପଳେଇ ଆସିଲୁ। ସେଇଠି ଘରେ ପୂଜା କରୁ, ସବୁ ଫଳମୂଳ ନେଇକି ପୂଜା କରୁ, ଶଙ୍ଖା ସିନ୍ଦୁର ପୂଜା କରି ଆଉ ଭଗବାନଙ୍କ ପାଖରେ ସ୍ୱାମୀର ଲମ୍ବା ଆୟୁଷ ଆଉ ସୁସ୍ଥ ଜୀବନ କାମନା କରି ପୂଜା ପାଠ କରିକି ଏଠିକି ଆସିଛୁ।